ଆସନ୍ତୁ ବନେଇବା ବର୍ଷା ପାଗକୁ ଗରମା ଗରମ ମଞ୍ଚୁରିଆନ। ମୁଁ ଏଠି ମଞ୍ଚୁରିଆନ ପାଇଁ କୋବି ନେଇଯାଇଛି। କୋବିକି ପୁରା ଏଠି ଛୋଟ ଛୋଟ ଚୁନଚୁନା କରି କାଟି ଦେଇଛି। କ୍ୟାପ୍ସିକମ୍, ପିଆଜ, କିଛି ରସୁଣ, କିଛି ଅଦା ମୁଁ ନେଇଯାଇଛି ଏଠି। ମୁଁ ଏଠି କିଛି କର୍ଣ୍ଣଫ୍ଲାୱାର ଆଉ ବେସନ ନେଇଯାଇଛି। ଏଠି ଆମେ କୋବିକି ପକାଇଦେବା। ଏଠି ଆମେ କିଛି ବେସନ କୋବିରେ ଆମେ ଆଡ଼୍ କରିଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସୋଡ଼ା ଆଉ ଟିକେ ଫୁଡ଼୍ କଲର୍। ଗୋଳେଇ ଦେବା। ପାଣି ଦେଇକି ଗୋଳେଇବାନି, କୋବିରୁ ପାଣି ବାହାରିବ। ଏଥିରେ ଟିକେ ଦେଇଦେବା ଅଦା ଛେଚା। ଏଠି ଦେଖନ୍ତୁ, ମୁଁ ବିନା ପାଣିରେ ଗୋଳେଇଲି। ଏଠି ମୁଁ କୋବିରେ ଯେଉଁ ଲୁଣ ପକାଇଦେଲି, ସେଥିରୁ ପାଣି ବାହାରିଲା, ମୋର ସେଇଥିରେ ହେଇଗଲା। ଟୋଟାଲି ମୁଁ ପାଣି ଏଥିରେ ପକେଇନି। ଏଠି ମୁଁ ପୁରା ଗୋଲ ଗୋଲ ଛୋଟ ସାଇଜରେ ରଖିଦେଇଛି, ଯେଉଁଟାକି ଆମକୁ ଛାଣିବାକୁ ଟିକେ ସୁବିଧା ହେବ। ଏଠି ଆମର କଢ଼େଇ ଗରମ ହେଇଗଲାଣି, ଆମେ ତେଲ ଦେଇଦେବା। ଏଠି ଆମର କଢ଼େଇ ଗରମ ହେଇଗଲାଣି, ଆମେ ଦେଇଦେବା ସବୁ। ଏଠି ମୁଁ ଅଳ୍ପ କିଛି ଦେଇଦେଲି। ଏଠି ଆମେ ଟିକେ ଏପଟ ସେପଟ କରିଦେବା। ହେଇଗଲାଣି, ଏଠି ଆମର ହେଇଗଲାଣି। ଚାଲନ୍ତୁ ଖୋଲିଦେବା ଏବେ। ମଞ୍ଚୁରିଆନକୁ ବେଶୀ ଲାଲ କରିବେନି, ଏମିତି ଥିବ, ଆମେ କାଢ଼ିଦେବା। ଏଠି ଆମର ସବୁ ମଞ୍ଚୁରିଆନକୁ ମୁଁ ଛାଣିଦେଲି। ଏଠି ମୁଁ କିଛି କଢ଼େଇରେ ତେଲ ନେଇଗଲି। ତେଲ ଗରମ ହେଇଗଲାଣି, ଆମେ ତା ଦେଇଦେବା କିଛି ରସୁଣ, ପିଆଜ। ପିଆଜ ଭାଜି ହେଇଗଲା ପରେ ଆମେ ଦେଇଦେବା କ୍ୟାପ୍ସିକମ୍। ପିଆଜ ଆମର ଏଠି କିଛି ଅଳ୍ପ କିଛି ଭାଜି ହେଇଗଲାଣି, ଦେଇଦେବା ଏବେ କ୍ୟାପ୍ସିକମ୍। ଆମେ ଏବେ ଦେଇଦେବା ଟିକେ ଅଦା ଛେଚା। ଏଠି ଆମେ ଟିକେ ଲୁଣ ଓ ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ମସଲା। ଏଠି ଆମେ ଆଡ଼୍ କରିଦେବା ଟମାଟୋ ସସ୍, ଚିଲି ସସ୍। ଏବେ ଟିକେ କର୍ଣ୍ଣଫ୍ଲାୱାର ଗୋଳେଇକି ଦେଇଦେବା। ଏଠି ଆମର ହେଇଗଲାଣି, ଦେଇଦେବା ମଞ୍ଚୁରିଆନକୁ। ଏଠି ଭଲସେ ତାକୁ ଗୋଳେଇ ଦେବା, ମିକ୍ସ କରିଦେବା। ଏବେ ଆମର ରେଡ଼ି ହେଇଗଲା ବର୍ଷା ପାଗକୁ ଗରମା ଗରମ ମଞ୍ଚୁରିଆନ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।